ଗୋଟିଏ କଙ୍କଡ଼ା ସମୁଦ୍ର ପାଖରେ ଘର କରି ରହିଥିଲା ଏବଂ ଦିନେ ସେ ସମୁଦ୍ର ବାଲିରେ ଚାଲିବାକୁ ଲାଗିଲା। ଦେଖିଲା, ଚାଲୁ ଚାଲୁ ନିଜ ପାଦରେ ଅନେକ ସାରା ପାଦ ଚିହ୍ନ ସୃଷ୍ଟି ହେଉଛି ଏବଂ ନିଜ ପାଦ ଚିହ୍ନକୁ ଦେଖି ସେ ଅନେକ ଖୁସି ହେଲା, କାରଣ ଏତେ ସାରା ପାଦ ଚିହ୍ନ ସେ ନିଜେ ଏକାକୀ କରିପାରୁଛି। କିନ୍ତୁ କିଛି ସମୟ ପରେ ସମୁଦ୍ରର ଜୁଆର ଆସି ତା ପାଦ ଚିହ୍ନକୁ ଧୋଇ ଦେଇ ଚାଲିଗଲା। କଙ୍କଡ଼ାକୁ ବହୁତ ରାଗ ଲାଗିଲା। ସେ ରାଗି ଯାଇ ସମୁଦ୍ରକୁ ପଚାରିଲା, "ଦେଖ ଭାଇ, ମୁଁ ତୋ ହୃଦୟରେ ଥିଲି, ମୁଁ ତତେ ଅନେକ ସ୍ନେହ କରୁଥିଲି, ମୁଁ ତତେ ଅନେକ ଭଲ ପାଉଥିଲି, କିନ୍ତୁ ତୁ କଣ କଲୁ? ମୋ ଖୁସି ଦେଖିପାରିଲୁ ନାହିଁ, ମୋ ପାଦ ଚିହ୍ନକୁ ଧୋଇ ଦେଇ ଚାଲିଗଲୁ।" ତ ସମୁଦ୍ର ହସି ଦେଇ କହିଲା, "ଦେଖ ଭାଇ, ତୁ ମତେ ଖରାପ ଭାବୁଛୁ, ତୁ ମତେ ଭୁଲ ବୁଝୁଛୁ। ତୁ ଯେତେବେଳେ ପାଦ ଚିହ୍ନ ସୃଷ୍ଟି କରି ଆଗକୁ ବଢିଥିଲୁ, ତୋତେ ଗୋଟିଏ ଶିକାରୀ ତୋ ପିଛା କରୁଥିଲା ଏବଂ ତୋତେ ପିଛା କରି କରି ଶେଷରେ ତୋ ପାଖରେ ପହଞ୍ଚି ତୋତେ ଖାଇଥାନ୍ତା ବା ତୋତେ ମାରିକି ତୋ ଜୀବନକୁ ସେ ଖାଇସାରିଥାନ୍ତା। ତ ଏହା ଦେଖି ମୁଁ ସହିପାରିଲି ନାହିଁ ଆଉ ତୋ ପାଦ ଚିହ୍ନକୁ ସମୁଦ୍ର ପାଣିରେ ଧୋଇ ଦେଇଦେଲି। ତ ତୁ ମତେ ଭୁଲ ବୁଝୁଛୁ।" ତ ଦର୍ଶକ ବନ୍ଧୁ, ଆଜିକାଲିକା ଦୁନିଆରେ ଆଜିକାଲିକା ସମ୍ପର୍କ ଏମିତି 90% ଭୁଲ ବୁଝାମଣାରେ ହିଁ ସମ୍ପର୍କ ଭାଙ୍ଗିଥାଏ, କାରଣ ସେ ଠିକ କି ଭୁଲ ଆମେ ନ ଜାଣି ତାକୁ ଅନେକ କଥା କହିଥାଉ ଓ ଅନେକ ଗାଳି ମଧ୍ୟ କରିଥାଉ, ଯାହା ଫଳରେ ଏହିପରିକା ଭୁଲ ବୁଝାମଣା ହୋଇଥାଏ ଏବଂ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ତ ମୋର କହିବା ଅର୍ଥ, ଯଦି କୌଣସି ଲୋକ ଆପଣଙ୍କୁ ସନ୍ଦେହ ଲାଗେ, ତ ସେଇ କଥାକୁ ଠିକ ସେ ଯାଞ୍ଚ କରି ନିଅନ୍ତୁ ଏବଂ ସେ ଠିକ କି ଭୁଲ ଭଲସେ ପରଖି ନିଅନ୍ତୁ, ତାପରେ ନିଜ ସମ୍ପର୍କରେ ଫାଟ ସୃଷ୍ଟି କରନ୍ତୁ। କାହିଁକି ନା ସମ୍ପର୍କ ଥରେ ମାତ୍ର ସୃଷ୍ଟି ହୋଇଥାଏ। ଯଦି ସମ୍ପର୍କ ଥରେ ଭାଙ୍ଗିଯାଏ, ତା ଜୀବନ ସାରା ଆଉ ସୃଷ୍ଟି ହେବା ଅସମ୍ଭବ ହୋଇଥାଏ। ଯଦି ଭିଡିଓଟି ଭଲ ଲାଗିଥିବ, ତ ସାଙ୍ଗମାନେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଏମିତି ଆହୁରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଏହାର ଘଣ୍ଟି ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ, ଯାହାକି ମୁଁ ଭିଡିଓ ଅପଲୋଡ କରିବା ମାତ୍ରେ ଏହାର ନୋଟିଫିକେସନ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ତ ପୁଣି ଦେଖା ହେବା ଏକ ନେକ୍ସଟ ଭିଡିଓରେ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।